କୁଚିଣ୍ଡାରେ ଦେଲେ ବିକାଶର ହିସାବ। ଗତ ଜୁଲାଇରେ କୁଚିଣ୍ଡା ଗସ୍ତରେ ମିଳିଥିବା 715 ଦରଖାସ୍ତରୁ 650ଟିର ହୋଇଛି ସମାଧାନ। ଧର୍ମାନୁଷ୍ଠାନ ଓ କମ୍ୟୁନିଟି ସେଣ୍ଟର ସମ୍ପର୍କିତ 95 ପ୍ରକଳ୍ପକୁ 5 କୋଟି 80 ଲକ୍ଷ ମଞ୍ଜୁରୀ ହୋଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ 650 ପ୍ରକଳ୍ପ ଲାଗି 27 କୋଟି 50 ଲକ୍ଷ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। 6 ମାସରେ କେବଳ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରକଳ୍ପ ପାଇଁ 95 କୋଟି ମଞ୍ଜୁର ହୋଇଛି। ଏଥିମଧ୍ୟରେ ରହିଛି କେଶେଇ ବାହାଲରୁ ସାଲୋଇ ରାସ୍ତା ପାଇଁ 16 କୋଟି 30 ଲକ୍ଷ, ଗୁନଗୁଟି ଛକ ଲରିଆପାଲି ରାସ୍ତା ପାଇଁ 12 କୋଟି 2 ଲକ୍ଷ, ସାଲୋଇ ନାଳ ଉପରେ ସେତୁ ପାଇଁ 7 କୋଟି 29 ଲକ୍ଷ, ଶ୍ରୀ ନାଳ ଉପରେ ସେତୁ ପାଇଁ 3 କୋଟି 80 ଲକ୍ଷ। କୁଚିଣ୍ଡାରେ ଇନଷ୍ଟ୍ରିମ୍ ଷ୍ଟୋରେଜ ପ୍ରକଳ୍ପ ଲାଗି 621 କୋଟିର କାମ ଚାଲିଛି। କେବଳ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ 780 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ମଞ୍ଜୁରୀ ମିଳିଛି ବୋଲି ଫାଇଭ ଟି ଅଧ୍ୟକ୍ଷ କହିଛନ୍ତି।
ଆପଣମାନେ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଦେଇଥିଲେ, ସେଇଥିରେ 95 ମନ୍ଦିର ମସଜିଦର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିକି ଆପଣମାନେ 5 କୋଟି 80 ଲକ୍ଷ ଟଙ୍କା ପାଇଛନ୍ତି ଆପଣଙ୍କର କୁଚିଣ୍ଡା। ଏଛଡ଼ା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 650 ପ୍ରକଳ୍ପ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 27 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆପଣମାନଙ୍କର ବହୁତ ବଡ଼ା ବଡ଼ା ଦାବି ଥିଲା, କେସେଇ ବାହାଲ ଟୁ ସରଡିଗି ଭାୟା ଜାରବାଗା ଲପଡ଼ା ରାସ୍ତାର ଉନ୍ନତିକରଣ ଆପଣମାନେ ଚାହୁଁଥିଲେ ଗତଥର ମୁଁ ଆସିବା ବେଳେ, ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 16 କୋଟି 30 ଲକ୍ଷ ଟଙ୍କା ମଞ୍ଜୁର କରୁଛନ୍।
ସେହିପରି ରେଢାଖୋଲରେ ବିକାଶର ମଧ୍ୟ କରିଥିଲେ ସମୀକ୍ଷା। ଗତ ଜୁଲାଇ ପରଠାରୁ ମିଳିଥିବା 570 ଦରଖାସ୍ତରୁ 500ର ହୋଇଛି ସମାଧାନ। 145 ଧର୍ମାନୁଷ୍ଠାନ ଏବଂ କମ୍ୟୁନିଟି ସେଣ୍ଟର ଲାଗି 5 କୋଟି 3 ଲକ୍ଷ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଗନ୍ନାଥ ମନ୍ଦିର ଲାଗି 2 କୋଟି 83 ଲକ୍ଷ, ପଞ୍ଚଖଣ୍ଡା ମନ୍ଦିର ଲାଗି 2 କୋଟି 6 ଲକ୍ଷ, ଜୁଜୁମରା ଦେଓଝରଣ ଜଳସେଚନ ପ୍ରକଳ୍ପ ଲାଗି 1 କୋଟି 20 ଲକ୍ଷ, କୟାକୁଦ ଜଳସେଚନ ପ୍ରକଳ୍ପ ଲାଗି 1 କୋଟି 20 ଲକ୍ଷ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ରେଢାଖୋଲ ନିର୍ବାଚନ ମଣ୍ଡଳୀରେ 500 କୋଟିର କାମ ଚାଲିଛି। 6 ମାସରେ ରେଢାଖୋଲ ନିର୍ବାଚନ ମଣ୍ଡଳୀ ଲାଗି 70 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ମାସ ଶେଷ ସୁଦ୍ଧା ସମ୍ବଲପୁର ଜିଲ୍ଲାରୁ ଚାଲିବ ଲକ୍ଷ୍ମୀ ବସ୍। ଫେବୃଆରୀ ଶେଷ ସୁଦ୍ଧା ପ୍ରତି ପଞ୍ଚାୟତରେ ଖୋଲିବ ଆମ ବ୍ୟାଙ୍କ। ଏହାସହ ଗ୍ରାମାଞ୍ଚଳର ଲୋକେ ବିଏସ୍କେୱାଇ ନବୀନ କାର୍ଡ ଆବେଦନ କରିବାକୁ କହିଛନ୍ତି ଫାଇଭ ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ସମାଧାନ କରିବା। ଆପଣମାନେ ଯୋଉ ବି ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ ଦେଇଥିଲେ, ସେ ଭିତରୁ 145ଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିକି 5 କୋଟି 3 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେଇଥିରେ କାମ ଦାମ ସବୁ ଚାଲିବ ବୋଧେ। ମୁଁ ତ ଏବେ ମହାପ୍ରଭୁ ମନ୍ଦିରରୁ ଆସିଥିଲି। ସେ ମନ୍ଦିରର ଉନ୍ନତିକରଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 2 କୋଟି 83 ଲକ୍ଷ ଟଙ୍କା ଦେଇଛନ୍। ରେଢ଼ାଖୋଲରେ ଥିବା ଭୀମଭୋଇ ଡିଗ୍ରୀ କଲେଜର 5T ରୂପାନ୍ତରୀକରଣ ଲାଗି କୋଟିଏ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍। ନକଟିଦୋଲିରେ ଥିବା ଡିଗ୍ରୀ କଲେଜର ଉନ୍ନତିକରଣ ଲାଗି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍। ଏଛଡ଼ା ପାଖାପାଖି 500 କୋଟି ଟଙ୍କାର କାମ ଆମ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଚାଲୁଛି। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଭଲ କାମ ହେବ।
ସକାଳେ ମା ସମଲେଇ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିବା ସହ ରୂପାନ୍ତରଣ କାର୍ଯ୍ୟର ସମୀକ୍ଷା କରିଥିଲେ ଫାଇଭ ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆସନ୍ତା 22 ତାରିଖ ସୁଦ୍ଧା କାମ ସାରିବା ନେଇ ହୋଇଛି ଆଲୋଚନା। 27 ଜାନୁଆରୀରେ ସମଲେଇ ପ୍ରକଳ୍ପକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। Bureau report, Nandighosh TV.